ପ୍ରାଚୀନ ପୁରାତନ ମନ୍ଦିର ରହିଛି, ଯାହା ତାଙ୍କ ବିଶେଷତ୍ୱ ପାଇଁ ପ୍ରସିଦ୍ଧ। ତେବେ ଏହି ମନ୍ଦିରଙ୍କ ପୂଜାବିଧିଠୁ ଆରମ୍ଭ କରି ତାର ଇତିହାସ ଯାଏଁ ରୋଚକ ତତ୍ତ୍ୱରେ ଭରପୁର ଥାଏ। କିଛି କିଛି ଏମିତି ମନ୍ଦିର ମଧ୍ୟ ରହିଛି, ଯାହା ନିଜ ରହସ୍ୟ ବିଷୟବସ୍ତୁ ପାଇଁ ମଧ୍ୟ ପ୍ରସିଦ୍ଧ, ଯାହାର ଉତ୍ତର କାହା ପାଖରେ ନାହିଁ। ଏହା ମଧ୍ୟରେ ଏମିତି ଏକ ରହସ୍ୟମୟୀ ମନ୍ଦିର ରହିଛି, ଯିଏ ଆପଣଙ୍କ ବିଦେଶ ଯିବା ସ୍ୱପ୍ନକୁ ପୂରା କରିଥାଏ। ତେବେ ଏହି ମନ୍ଦିର ବିଷୟରେ ଜାଣିଛନ୍ତି? ଆଜ୍ଞା ହଁ, ଭାରତରେ ଏମିତି ଏକ ମନ୍ଦିର ରହିଛି, ଯାହାର ନାଁ ହେଉଛି ଭିଜା ବାଲାଜୀ ମନ୍ଦିର। ଏହି ମନ୍ଦିର ନିଜ ରହସ୍ୟ ପାଇଁ ଖୁବ୍ ଚର୍ଚ୍ଚିତ। କୁହାଯାଏ ଯେ ଯିଏ ବିଶ୍ୱାସ ଓ ସତ୍ୟ ଆସ୍ଥା ସହିତ ଏହି ମନ୍ଦିରକୁ ଆସନ୍ତି, ତାଙ୍କ ଭିଜା ହୋଇଯାଇଥାଏ। ତେବେ କ'ଣ ରହିଛି ଏହି ମନ୍ଦିରର କାହାଣୀ? କାହିଁକି ଭିଜା ମନ୍ଦିର ନାମରେ ଦୁନିଆ ଭରରେ ପ୍ରସିଦ୍ଧ ଏହି ମନ୍ଦିର? ଭାରତର କେଉଁ ସ୍ଥାନରେ ରହିଛି ଏହି ରହସ୍ୟମୟୀ ମନ୍ଦିର? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ହାଇଦ୍ରାବାଦଠୁ 29 କିଲୋମିଟର ଦୂରରେ ଥିବା ଏହି ମନ୍ଦିରରେ ଭଗବାନ ଭେଙ୍କଟେଶ ବାଲାଜୀ ପୂଜା ପାଇଥାନ୍ତି। କିନ୍ତୁ ଏହି ମନ୍ଦିରକୁ ଭିଜା ଦେଉଥିବା ବାଲାଜୀ ମନ୍ଦିର ବୋଲି କୁହାଯାଏ। ପ୍ରାକୃତିକ ପରିବେଶ ଓ ଶାନ୍ତ ବାତାବରଣ ମଧ୍ୟରେ ଥିବା ଭଗବାନ ଭେଙ୍କଟେଶଙ୍କ ଏହି ମନ୍ଦିର 500 ବର୍ଷ ପୁରୁଣା। କିନ୍ତୁ ବିଗତ କିଛି ବର୍ଷରୁ ୟୁଏସ୍ର ଭିଜା ପାଇଁ ନିବେଦନ କରିଥିବା କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏହି ମନ୍ଦିର ଏକ ତୀର୍ଥର ସ୍ଥାନ ପାଲଟିଛି। ଏମିତି କୁହାଯାଏ ଯେ 1980 ମସିହାରେ ଭିଜା ପାଇଁ ବାରମ୍ବାର ଫେଲ୍ ହେଉଥିବା କିଛି ଛାତ୍ରଛାତ୍ରୀ ଆସି ଏହି ମନ୍ଦିରରେ ଭିଜା ପାଇଁ ପ୍ରାର୍ଥନା କରିଥିଲେ ଓ ତାଙ୍କ ପ୍ରାର୍ଥନା ସତ ହୋଇଯାଇଥିଲା। ବାସ୍, ସେହି ଦିନଠୁ ଏହି ମନ୍ଦିର ଭିଜା ନିବେଦନ କରୁଥିବା ସମସ୍ତଙ୍କ ପାଇଁ ବିଶ୍ୱଭରରେ ରହସ୍ୟର ଗନ୍ତାଘର ପାଲଟିଛି। ସବୁ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସି ଭିଡ଼ ଜମାଇଥାନ୍ତି। ଭିଜା ନିବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀ ଏହି ମନ୍ଦିରକୁ ଆସି ଦର୍ଶନ କରି ଭିଜା ନିବେଦନ ଫର୍ମ ପକାଇଥାନ୍ତି। ତେବେ ଏହି ମନ୍ଦିରରେ କିଛି ନିୟମ ରହିଛି, ଯେମିତି ପ୍ରଥମେ ନିବେଦନକାରୀ ଆସି ମନ୍ଦିର ବେଢ଼ାରେ 3 ଥର ବା 11 ଥର ପରିକ୍ରମା କରନ୍ତି ଓ ନିଜର ପ୍ରାର୍ଥନା ଜଣାଇଥାନ୍ତି ଓ ଭିଜା ହୋଇଗଲେ ପୁଣି ମନ୍ଦିରକୁ ଆସି 108 ଥର ମନ୍ଦିର ବେଢ଼ାର ପରିକ୍ରମା କରିଥାନ୍ତି। ଏହି ଆସ୍ଥା ଓ ବିଶ୍ୱାସ ବହୁ ବର୍ଷ ଧରି ଜୀବିତ ରହିଛି। ମନ୍ଦିର ଅନୁଷ୍ଠାନ ଦେଇଥିବା ସୂତ୍ର ଅନୁସାରେ ସପ୍ତାହରେ ଏହି ମନ୍ଦିରକୁ 75,000ରୁ ଲକ୍ଷେ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ଆପଣ ଯଦି ଭିଜା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଥରେ ଯାଇ ମନ୍ଦିର ନିଶ୍ଚୟ ବୁଲି ଆସିବେ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖା ହେବା ଏମିତି ଏକ ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।